ସମ୍ବଲପୁରରେ ବିଶ୍ୱ ଏନଜିଓକୁ ଘାଣ୍ଟୁଛି ଇଡି। ଲଗାତାର ୨ ଦିନ ଧରି ୪ଟି ସ୍ଥାନରେ ରେଡ୍। ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ନାଁରେ ଏନଜିଓ। ଏନଜିଓ ନାଁରେ ଜାତୀୟ ଅନ୍ତର୍ଜାତୀୟ ବ୍ୟାଙ୍କରୁ ୨୩୧ କୋଟିର ଋଣ ନ ସୁଝିବା ଅଭିଯୋଗ। ପୂର୍ବ ବିଜେଡି ସରକାରରେ ହେଉନଥିଲା ଆକସନ, ଏବେର ବିଜେପି ସରକାରରେ ହେବ କାର୍ଯ୍ୟାନୁଷ୍ଠାନ।
ମୋ ଜାଣିବାରେ ତ ଗତ ୧୦-୧୨ ବର୍ଷ ହେଲା ସିବିଆଇ କେସ୍ ଚାଲିଛି। ଟଙ୍କା ପଇସା ଗଫଲତ ହେଇଛି। ୨୩୧ କୋଟି ଟଙ୍କା ବିଭିନ୍ନ ବ୍ୟାଙ୍କର ତାଙ୍କ ବାକି ଥିଲା, ସେଟା ଦେଇନାହାନ୍ତି।
ସମ୍ବଲପୁରରେ ବିଶ୍ବ ଏନଜିଓ ଉପରେ ଇଡିର ଚଢ଼ାଉ ଜାରି ରହିଛି। ଲଗାତାର ୨ ଦିନ ଧରି ଚାଲିଛି ରେଡ୍। ସହରର ଦାନିପାଲି ସ୍ଥିତ ବିଶ୍ବ ଏନଜିଓର ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ, ଏହାର ପ୍ରତିଷ୍ଠାତା ସମ୍ପାଦକ ପୀତବାସ ସେଠୀଙ୍କ ବାସଭବନ ଓ ଧନୁପାଲି ସ୍ଥିତ ବିଶ୍ବ ଜିମ୍ରେ ଇଡି ରେଡ୍ କରିଛି। ଗତକାଲି ରେଡ୍ ହୋଇଥିବା ବେଳେ ଆଜି ଭୋରୁ ପୁଣି ହୋଇଛି ରେଡ୍। ଦାନିପାଲିର ୫ ମହଲା ବିଶିଷ୍ଟ କୋଠାରେ ୨ ନମ୍ବର ଫ୍ଲୋରରେ ବିଶ୍ବ ଏନଜିଓ କାର୍ଯ୍ୟାଳୟ ରହିଛି। କାଗଜପତ୍ର ସହ କମ୍ପ୍ୟୁଟର ହାର୍ଡ ଡିସ୍କ ଯାଞ୍ଚ ହୋଇଛି। ସ୍ୱର୍ଗତ କ୍ଷୀରୋଦ ମଲ୍ଲିକଙ୍କ ପୁଅ ଦେବବ୍ରତ ମଲ୍ଲିକଙ୍କୁ ଗତକାଲିଠୁ ଇଡି ଅଟକ କରି ଆମ୍ନା ସାମ୍ନା ଜେରା କରିଛି। ଏସ୍ଏଚ୍ଜିଙ୍କୁ ଲୋନ୍ ଦେବା ନାଁରେ ଟଙ୍କା ଜାଲିଆତି କରାଯାଇଥିବା ଅଭିଯୋଗ ଆସିବା ପରେ ରେଡ୍ କରିଛି ଇଡି। ରେଡ୍ ସମୟରେ ବାହାରେ ସିଆରପିଏଫ୍ ଯବାନ ମୁତୟନ ଥିଲେ।
ମୋ ଜାଣିବାରେ ତ ଗତ ୧୦-୧୨ ବର୍ଷ ହେଲା ସିବିଆଇ କେସ୍ ଚାଲିଛି, ଗୋଟେ ପରେ ଗୋଟେ। କେତେଟା କେସ୍ ତାର ମୁଁ ହିସାବ ଜାଣିନି। ସେଥିରେ ପୁଣି ଇଡି ଅଛି। ଆଗ ଖାଲି ସିବିଆଇ ଥିଲା, ଇଡି ବି ସାଙ୍ଗରେ ଆସିଛି। ଟଙ୍କା ପଇସା ଗଫଲତ ହେଇଛି। ୨୩୧ କୋଟି ଟଙ୍କା ବିଭିନ୍ନ ବ୍ୟାଙ୍କର ତାଙ୍କ ବାକି ଥିଲା, ସେଟା ଦେଇନାହାନ୍ତି ବୋଲି, ପଇଠ କରିନାହାନ୍ତି ବୋଲି ମାନେ ପବ୍ଲିକ ଡୋମେନ୍ରେ ଅଛି, ନୂଆ କଥା କିଛି ନାହିଁ। କିନ୍ତୁ କଥା ହେଲା, ଜଣେ ମରିଗଲା ପରେ ଘରେ ରେଡ୍ କରି କ'ଣ ସେମାନେ ଖୋଲତାଡ଼ କରିବେ, କ'ଣଟା ଖାନତଲାସ କରିବେ, କିଛି ଜନସାଧାରଣ ବୁଝିପାରୁନାହାନ୍ତି। ସେମାନେ କିଛି କହିବେନି, ଟାଇଟ୍ ସିକ୍ୟୁରିଟି ଅଛନ୍ତି ସେଠି। ସିଆରପିଏଫ୍ ରାଇଫଲ ଧରିକି ଠିଆ ହେଇଛି, କେହି ପଶି ପାରିବେନି, କଥା ହେଇପାରିବେନି।
ବିଶ୍ୱ ଏନଜିଓର ମୁଖ୍ୟ ସ୍ୱର୍ଗତ କ୍ଷୀରୋଦ ମଲ୍ଲିକ ୨୮ଟି ବ୍ୟାଙ୍କରୁ ୨୩୧ କୋଟି ୮୦ ଲକ୍ଷର ଟଙ୍କାର ଋଣ ଆଣି ପରିଶୋଧ କରିନାହାନ୍ତି, ଯାହାକୁ ନେଇ ଇଡି ଏବେ ତନାଘନା କରୁଛି। କ୍ଷୀରୋଦଙ୍କ ଦେହାନ୍ତ ପରେ ପୁଅ ଦେବବ୍ରତ ମଲ୍ଲିକଙ୍କ ଦାୟିତ୍ୱରେ ରହିଛି ଏନଜିଓ। ପୂର୍ବରୁ ମଧ୍ୟ ବିଶ୍ୱ ଏନଜିଓରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରିଥିଲା। ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକ ପ୍ରମିଳାଙ୍କ ଛତ୍ର ଛାୟାରେ ରହିଥିବାରୁ ସେହି ସମୟରେ ବିଜେଡି ସରକାର କୌଣସି ପଦକ୍ଷେପ ନେଇନଥିଲା। ଏବେ ରାଜ୍ୟରେ ସରକାର ବଦଳିଛି, ଋଣ ଠକୁଥିବା ବ୍ୟକ୍ତି ବା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି।
ସେଟା ସେ ତ ବହୁତ କରିଥିବେ। ତାଙ୍କୁ ଇଡି ଠିକ ଠିକ ଭାବରେ ସବୁ ପ୍ରକାର ତଦନ୍ତ କରୁ ଏବଂ ତାଙ୍କର ସବୁ ଦୁର୍ନୀତିକୁ ପର୍ଦ୍ଦାଫାଶ।
ପୂର୍ବତନ ବିଧାୟକଙ୍କ ଭାଇ ଥିଲେ, ମାନେ ପୂର୍ବରୁ ଏତେ ଟଙ୍କାର
ପୂର୍ବତନ ମନ୍ତ୍ରୀଙ୍କର ଭାଇ ଥିଲେ।
ମାନେ ସେ ସମୟରେ ସରକାର ଏଭଳି ଆକ୍ସନ ହେଇପାରିନଥିଲା। ଏବେ
ସରକାର ଥିଲେ ବୋଲି ସେ ଚପେଇ ଦେଇ ପାରିଥିବେ। ଏବେ ତ ତଦନ୍ତ ଚାଲିଛି ଏବଂ ଗୋଟେ ଭଲ ପଦକ୍ଷେପ ତଦନ୍ତଟା। ଆଉ ତଦନ୍ତ ହେଲେ ବାକି ସବୁ କଥା ଜଣା ପଡ଼ିବ।
ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂ, ବାଦଳ ସେନ୍ଦ୍ରିଆଙ୍କ ସହ ମଳୟ ଭୂଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।